ଜୟ ସୀତାରାମ। ଆଜି ଏକ ଉପଚାର ନେଇ ଆସିଛି ଘରୋଇ। ଏଇ ଯେଉଁ ସିଜିନ୍ ଚାଲିଛି, ବର୍ଷାର ସିଜିନ୍, ବହୁତ ଥଣ୍ଡା କାଶ ହେଉଛି। ଛୋଟ ପିଲା କ'ଣ, ବଡ଼ ଲୋକ କ'ଣ, ସମସ୍ତଙ୍କୁ ହେଉଛି। ଜ୍ୱର ଭାଇରସ୍ ଲାଗିକି ରହିଛି। ଜ୍ୱର ପରେ କାଶଟି ପ୍ରବଳ ହେଉଛି। କମ୍ଫ ରୁନ୍ଧି ହେଇଗଲେ କାଶ ପ୍ରବଳ ହେଉଛି। ତାରି ଉପରେ କିଛି ଉପଚାର ଆଣିଛି। ପ୍ରତ୍ୟେକ ଘରେ ଆପଣ ଯେଉଁ ମେଡ଼ିସିନ ୟୁଜ୍ କରୁଛନ୍ତି, ମେଡ଼ିସିନକୁ ଛାଡ଼ିକି ବି ୟାକୁ ଉପଚାର କରନ୍ତୁ, ବହୁତ ଭଲ, କୌଣସି କ୍ଷତି ନାହିଁ। ଆପଣ କ'ଣ କରିବେ, କାଶ ଯଦି ହେଉଛି, କଞ୍ଚା ପାନ 3ଟା, ଗଙ୍ଗଶିଉଳି ପତ୍ର 5ଟା, ତୁଳସୀ ପତ୍ର 21ଟା, କିଛି ଆଉ ଅଧିକ ହେଲେ ଭଲ, ଦୁବ କିଛି, ଡାଲଚିନି 2-3 ଖଣ୍ଡ, ଅର୍ଜୁନ ଛେଲି ଖଣ୍ଡେ, ତେଜପତ୍ର 3ରୁ 4ଟି, ଗୋଲମରିଚ 5ଟା। ଆକୁ ସିଝେଇ ଦେବ, ଦିନକୁ 5 ଥର ପିଅ। କାଶ କଫ ପୁରା ପରିଷ୍କାର କରିବ, ଥଣ୍ଡା ତା ସହିତ ବି ପରିଷ୍କାର କରିବ। ଯେତେ ରୁନ୍ଧି ହେଇଯାଉଥିବ, ଅଣନିଶ୍ୱାସୀ ହେଉଥିବେ, ଏସବୁ ଏକାଠି କରିଦେବେ, 3-4 ଗ୍ଲାସ୍ ପାଣି ଦେଇଦେବେ, ତାକୁ ଫୁଟେଇକି ମାରିକି ଅଧ ଗ୍ଲାସ୍ ରଖିବେ, ନଖ ଉଷୁମ ଥିବ ପିଇବେ। ୟାକୁ ଦିନକୁ 4ରୁ 5 ଥର ପିଅନ୍ତୁ, 2 ଘଣ୍ଟା ବ୍ୟବଧାନ ପିଅନ୍ତୁ, ତା କିଛି ରଖିବନି, 2-3 ଦିନ ଭିତରେ ସବୁ ପରିଷ୍କାର କରିଦେବ। ଏଇ ଯେଉଁ ମୌସମ ଚାଲିଛି ବର୍ତ୍ତମାନ, ଏଇନା ଲଘୁଚାପ ବର୍ଷା, ଏ ମାସ ତ ଏଇ ଦିନ ବର୍ଷାର ଦିନ, ବର୍ଷା ହିଁ ତ ହେବ। ବର୍ଷାରେ କ'ଣ ହୁଏ ନା, ମୌସୁମୀ ପରିବର୍ତ୍ତନ ରୁହେ। ମୌସୁମୀ ପରିବର୍ତ୍ତନ ରହିଲେ କ'ଣ ହେବ ନା, ଜ୍ୱର, ବିଭିନ୍ନ ପ୍ରକାର ଭାଇରସ ଜ୍ୱର, ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିବ ଥଣ୍ଡାରେ। ଯେହେତୁ ଏଇଟାକୁ ଆପଣ ପିଅନ୍ତୁ, ବହୁତ ଭଲ ରହିବ। ଜୟ ସୀତାରାମ।